ଜନତା ଦଳ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଦମରେ ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ, ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ, ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନି। ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହୋଇପାରିବୁ, ସେ କ୍ଷେତ୍ରରେ ଯାହା ଯାହା କରଣୀୟ, ଏ ପଦଯାତ୍ରା ଆମକୁ ବଡ଼ ସୁଯୋଗ ଦେଉଛି। ଏ ପଦଯାତ୍ରା ମାଧ୍ୟମରେ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଯାହା କଲ୍ୟାଣକାରୀ ଯୋଜନା, ଆକୁ ନୂଆ ରୂପରେଖରେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସମ୍ପୃକ୍ତ କରିବା, ତାଙ୍କ ସହଯୋଗ ନେବା, ଦଳ ଏକ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଇଛି ଏବଂ ସେ କ୍ଷେତ୍ରରେ ଆମେ ଏଇ ପଦଯାତ୍ରା ଆମକୁ ଏକ ଅପୂର୍ବ ସୁଯୋଗ ଦେବ ଲୋକମାନଙ୍କ ସାଥିରେ ସଂଯୋଗ ରକ୍ଷା କରିବା ପାଇଁ। ଶୁଣନ୍ତୁ, ବିଜୁ ଜନତା ଦଳ ଆଜି ବିଜୁ ଜନତା ଦଳ କହିଲେ ଓଡ଼ିଶାରେ ଜାତୀୟ ଦଳମାନେ ଯିଏ ଯାହା କରନ୍ତୁ ନା କାହିଁକି, ଲୋକଙ୍କର ବିଶ୍ୱାସ ଆସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନରେ ସେ ଆଜି ବସିଛନ୍ତି ବାଙ୍ଗାଲୋରରେ। ଦେଖନ୍ତୁ, ମେକିଂ ଇନ୍ ଓଡ଼ିଶା ନୂଆ ରୂପରେଖରେ ଓଡ଼ିଶାରେ ଯୁବ ସମାଜ ପ୍ରତି ଆଗାମୀ 5 ବର୍ଷ ଭିତରେ 30 ଲାକ୍ସ ଏମ୍ପ୍ଲୟମେଣ୍ଟର ଗୋଟେ ବଡ଼ ପ୍ରକ୍ରିୟା ଭିତରେ ଅଛନ୍ତି। ଯେତେ ପୋଟେନ୍ସିଆଲିଟି ଓଡ଼ିଶାରେ ଅଛି, ପ୍ରାକୃତିକ ସମ୍ପଦ ଅଛି, ତାର ସଦୁପଯୋଗ ହେବ କିଭଳି ଭାବରେ ଅଟୋମୋବାଇଲଠୁ ଆରମ୍ଭ କରି ସବୁ ସେକ୍ଟରର ଲୋକ ବିଜୁ ଜନତା ଦଳ ଲୋକଙ୍କ ଦ୍ୱାରା ଏବଂ ମାଆମାନଙ୍କ ଦ୍ୱାରା, ସାଧାରଣ ଜନତାଙ୍କ ଦ୍ୱାରା ଏକ ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି, ଲୋକଙ୍କର ଆଶୀର୍ବାଦ ପାଇସାରିଛି। ଆପଣ ଯେତେ ଯାହା ପରୀକ୍ଷା ନେଇକି ଆସିଛନ୍ତି, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ପୌର ନିର୍ବାଚନ ଦେଖନ୍ତୁ, କୋଅପରେଟିଭ ନିର୍ବାଚନ ଦେଖନ୍ତୁ, ତାହା ପ୍ରତିଫଳିତ ହେଉଛି। ଆମେ ଆକୁ କିଭଳି ଆହୁରି ଦୃଢ଼ତାର ସହିତ, ଆତ୍ମବିଶ୍ୱାସ ସହିତ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସମସ୍ୟା, ସରକାରୀ ବ୍ୟବସ୍ଥାର କ'ଣ ତ୍ରୁଟି ବିଚ୍ୟୁତି ରହୁଛି ତାକୁ ପରୀକ୍ଷିବୁ ଏବଂ ତାକୁ ଯୋଗେଇ ଦେବୁ, ସେ କାମରେ ଦଳ ପୁରା ନିୟୋଜିତ ଅଛି। ବିଜୁ ଜନତା ଦଳ ଯେଉଁ ଅବସ୍ଥାରେ ଅଛି, ଅନ୍ୟ ଯିଏ ଯାହା କହିଲେ ବି ତାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବାର ନାହିଁ। ବିଜୁ ଜନତା ଦଳ ହିଁ ଲୋକଙ୍କର ବିଶ୍ୱାସ ଆସ୍ଥାର ପାତ୍ର।